ନାଗରିକତା ସଂଶୋଧନ ଆଇନକୁ ନେଇ ଥମୁନି ବିରୋଧ ଆଉ ପ୍ରତିବାଦ। ଲକ୍ଷ୍ନୌରେ ନାଗରିକତା ଆଇନକୁ ତୀବ୍ର ବିରୋଧ। ଜାମିଆ ଓ ଆମୁ ବିଶ୍ୱବିଦ୍ୟାଳୟର ଛାତ୍ରଙ୍କ ସମର୍ଥନରେ ବାହାରିଛି ଲକ୍ଷ୍ନୌ ନାଲୱା ବିଶ୍ୱବିଦ୍ୟାଳୟର ଛାତ୍ର ସଂଗଠନ। ପୁଲିସ ଏବଂ ଛାତ୍ରଛାତ୍ରୀ ମୁହାଁମୁହିଁ ହୋଇଛନ୍ତି। ପୁଲିସ ଉପରକୁ ବିକ୍ଷୋଭକାରୀମାନେ ଟେକାପଥର ମାଡ଼ କରୁଥିବା ଦେଖିବାକୁ ମିଳିଛି। ସେପଟେ ଜାମିଆ ହିଂସାକୁ ନେଇ ସୁପ୍ରିମକୋର୍ଟ କଡ଼ା ତାଗିଦ କରିଛନ୍ତି। ହିଂସା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଛାତ୍ର ହେଲେ ବୋଲି ହିଂସାର ଅଧିକାର ମିଳିନି, ହିଂସା ଜାରି ରହିଲେ ଶୁଣାଣି ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଉତ୍ତର ପୂର୍ବ ରାଜ୍ୟ ଏବଂ ପଶ୍ଚିମବଙ୍ଗ ପରେ ପ୍ରତିବାଦର ନିଆଁ ବ୍ୟାପିଛି ରାଜଧାନୀ ଦିଲ୍ଲୀକୁ। ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟର ଛାତ୍ରଙ୍କ ସହିତ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକ ଦକ୍ଷିଣ ଦିଲ୍ଲୀରେ ଲଙ୍କାକାଣ୍ଡ ଘଟାଇଛନ୍ତି। ତିନିଟି ବସ୍ ଜାଳିଦେବା ସହିତ ଦମକଳ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ପୁଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି।